ବନ୍ଧୁ, ଆପଣ ମହାଭାରତ ଦେଖିଥିବେ, ଶୁଣିଥିବେ, ଦେଖିଥିବେ ମାନେ ସିଧାସଳଖ ନୁହେଁ, ଟିଭି ଫିଭିରେ ଦେଖିଥିବେ, ସିନେମାରେ ଦେଖିଥିବେ। ଆଚ୍ଛା, ସେଥିରୁ ଗୋଟେ ସାଂଘାତିକ ପ୍ରସଙ୍ଗ ହେଉଛି କ'ଣ ନା, ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟୀ ହେଇଥିଲେ ବୋଲି ଭାବିକିରି ମରିଥିଲେ। କାହିଁକି? କାରଣ ଅଶ୍ୱତ୍ଥାମା ଆସି ତାଙ୍କୁ ଗୋଟେ ଭୁଲ ଖବର ଦେଇଦେଲେ। କହିଲେ, ଭାଇରେ, ପାଣ୍ଡବମାନଙ୍କୁ ସବୁ କଚ କଚକିନା ମାରିଦେଇଛି, ହତ୍ୟା। କିନ୍ତୁ ସେ ପାଣ୍ଡବ ନୁହେଁ, ପାଣ୍ଡବମାନଙ୍କ ପୁଅକୁ ମାରିଥିଲେ। ଇଏ ମିଛ ଖବରଟା ଶୁଣିକି ଦୁର୍ଯ୍ୟୋଧନ ଏକଦମ ଖୁସି ଆଉ ହଁ, କିନ୍ତୁ ଭୀମ ତ ବାଡ଼େଇକି ଜଙ୍ଘ ଗୁଣ୍ଡ କରିଦେଇଥିଲେ ସେତେବେଳକୁ, ବଞ୍ଚିବାର ବାଟ ନାହିଁ, ଖାଲି ସୁକୁ ସୁକୁ ଦୁକୁ ଦୁକୁ। ମିଛ ଖବର ଶୁଣିଲେ, ଖୁସି ହେଲେ, ଦେ ଚାଲିଗଲେ। ଆପଣ କହିବେ, ସେ ଅକାଳ ପ୍ରସଙ୍ଗ ଏକାଳେ କିଆଁ ଉଠେଇଲ? ଆଜ୍ଞା, ସେ ପ୍ରସଙ୍ଗ ଉଠେଇକି ବି ଲାଭ ନାହିଁ ଅବଶ୍ୟ, କାରଣ ସେ ଯୁଗ ଆଉ ଫେରିବ ନାହିଁ। କିନ୍ତୁ ଏ ଯୁଗରେ କିଛି ଲୋକ ସେଭଳିଆ ଖୁସି ହେଉଛନ୍ତି। ମୁଁ ଆପଣଙ୍କ କ'ଣ ହେଲା କଥା ନା, ଜଷ୍ଟ ଦୃଶ୍ୟଟା ଦେଖିକି ହାଲକା ଉପରେ କଥାଟା ମନେ ପଡ଼ିଗଲା। ଆପଣ କହିବେ, କେଉଁ ଦୃଶ୍ୟ? କଂଗ୍ରେସ ଖୋଦ ଅଣକଂଗ୍ରେସ ହେଇକି ରାଜ୍ୟରେ ତଳିତଳାନ୍ତ ହେଇ ପଡ଼ିଅଛି, କିନ୍ତୁ ମୋଦି ପଛଘୁଞ୍ଚା ଦେଲେ, ମାନେ କୃଷି ଆଇନକୁ ହଟେଇ ଦେଲେ, ସେଇ ଖୁସିରେ ନଡ଼ୁ ଖା, ମୁଁ ବି ଖାଇବି। ଅଲେଖ ନିରଞ୍ଜନ ମୁହଁ ମିଠା କଲେ ମୋ ବୋଉ। ଆରେ ଭାଇ, ଟିକେ ଡାଏମୁଡ ହୁଅନ୍ତୁ, ଚେଲ୍ଲାକୁମାର ଖୁଆଇଦେବେ ବୋଲି ଅନେଇକି ବଇସିନ୍ତି। ଏଠି ଟିକେ ତାକୁ ନଡୁ କେଡେ ଆ ମୋ ବୋଉ, ଯେମିତି ସବୁ ଖାଇଦେବେ। ଏ କୋଉ ଗିଳେଇ ଦଉଛନ୍ତି, ସତୁ ତ ମାଡ଼ିକି ବଇଛନ୍ତି। ହେଁ, ଗୋଟା ମୁଖ୍ୟମନ୍ତ୍ରୀ ହେବେ ବୋଲି ଗୋଟେ ଆଶାଟା ଥିଲା ଆମର, କିନ୍ତୁ ପିସିସି ଚୌକି ତ ଥଇ ଆଉ ମୁଖ୍ୟମନ୍ତ୍ରୀ କଥା ତ ପଛକୁ ରହିଲା। ଯାହା ବି ହଉ ଆଜ୍ଞା, ଖୁସି ହେବା ପାଇଁ ଗୋଟେ ମୌକା ଦରକାର। ଇଏ ଗୋଟେ ବଡ଼ ମୌକା। ଆମର ପଛେ ପାୱାର ନଥାଉ, କିନ୍ତୁ ଶତ୍ରୁ ପାୱାରରେ ଥାଇକି ବି ପଛକୁ ହଟିଲେ କମି ବିଜୟ। ଭାଇ, ଯେତେ ଖୁସି ହୁଅନ୍ତୁ, কোনো ମନା ନାହିଁ। ପଞ୍ଚାୟତ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେ ଏଇଠି କ'ଣ କହିଲେ ଭାଇ?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଚେଲ୍ଲାକୁମାରଜୀ ବାରମ୍ବାର ଆସୁଛନ୍ତି।
ପୁରା ପ୍ରସ୍ତୁତ। ହଁ, ସେଇଥିପାଇଁ ଚେଲ୍ଲାକୁମାର ବାରମ୍ବାର ଆଉଛନ୍ତି, ଯାଉଛନ୍ତି।
ଚେଲ୍ଲାକୁମାରଜୀ ବାରମ୍ବାର ଆସୁଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ହଉ ଆଜ୍ଞା, କଂଗ୍ରେସ ଭାବନା ରାଇଜରେ ଭାସୁଥାଉ, ତେଣିକି ଜନତା ଜନାର୍ଦ୍ଦନଙ୍କର ଇଚ୍ଛା। ଆମେ କିନ୍ତୁ ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥ ହାତକୁ ଟିକେ ନାକୁ ଟାଣେଇ ଦିଅ, ଆମକୁ ଟିକେ ଆଗକୁ ନିଅ।